ନିର୍ବାଚନରେ ମନୋନୀତ ହୋଇଥିବା ପ୍ରାର୍ଥୀମାନେ ଭୋଟ ଗ୍ରହଣ ଆଗରୁ ବହୁତ କିଛି ପ୍ରତିଶ୍ରୁତି ଦେଇଥାନ୍ତି। ନିର୍ବାଚନରେ ନିର୍ବାଚିତ ହେବା ପରେ ସେମାନେ ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଭୁଲିଯାଆନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାରେ କିଛି ଅଲଗା ଦେଖିବାକୁ ମିଳିଛି। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ, ଯିଏକି ଗତ 2024 ନିର୍ବାଚନରେ ଚିତ୍ରକୁଣ୍ଡା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମନୋନୀତ କରିଥିଲେ। ଦୁର୍ଭାଗ୍ୟବଶତଃ ସେ ନିର୍ବାଚନରେ ପରାସ୍ତ ସାମ୍ନା କରିବା ପାଇଁ ପଡ଼ିଥିଲା। ପରାସ୍ତ ପରେ ବି ସେ ତାଙ୍କ ପ୍ରତିଶ୍ରୁତିକୁ ଭୁଲିନଥିଲେ। ମାଥିଲି ବ୍ଲକର ଧୁଙ୍ଗିଆପୁଟ ଗ୍ରାମ ପଞ୍ଚାୟତର ବନ୍ଧଗୁଡ଼ା ଛକଠାରୁ ଗୁମାଯୋଡ଼ି ରାସ୍ତା ଓ କିଆଙ୍ଗ ଗ୍ରାମ ପଞ୍ଚାୟତର ମାନ୍ଦାପାଲିଠାରୁ ଜିଗିଡ଼ିପାଲି ରାସ୍ତା ନିର୍ମାଣ କରାଯିବା ନିମନ୍ତେ ନିର୍ବାଚନ ଆଗରୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ତାଙ୍କ କଥା ରକ୍ଷା କରି ଉଭୟ ପଞ୍ଚାୟତର ସରପଞ୍ଚ ମଧୁସୂଦନ ନାୟକ ଓ ଲକି ପୂଜାରୀ ଓ ଉକ୍ତ ଗ୍ରାମବାସୀଙ୍କୁ ନେଇ ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏଥିରେ ଗ୍ରାମବାସୀମାନେ ବହୁତ ଖୁସି ହୋଇ ଜିଲ୍ଲା ପରିଷଦ ସଭ୍ୟା ମହାଶୟାଙ୍କୁ ଧନ୍ୟବାଦ ଓ ଭୁରି ଭୁରି ପ୍ରଶଂସା ଜଣାଇଛନ୍ତି। ଏପରି ଅନେକ ଗାଁରେ ଲକ୍ଷ୍ମୀ ମ୍ୟାଡାମ ଲୋକମାନଙ୍କର ଯଥାସାଧ୍ୟ କାମ କରି ସାଧାରଣ ଲୋକଙ୍କର ପ୍ରିୟ ହୋଇପାରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.